ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା। ତେବେ ଆପଣ ଦେଖୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଭୁବନେଶ୍ୱର ଏମ୍ସରୁ ଏକ୍ସକ୍ଲୁସିଭ ଚିତ୍ର। ହସ୍ପିଟାଲରୁ ଭିଡିଓ କନଫରେନ୍ସିଂରେ ବିଧାନସଭା ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏଭଳି ଚିତ୍ର ଖୁବ୍ ବିରଳ, କାରଣ ଏବେ ବି ତାଙ୍କର ଚିକିତ୍ସା ଚାଲିଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। କିନ୍ତୁ ବିରୋଧୀ ଦଳ ନେତା ହିସାବରେ ରାଜ୍ୟବାସୀ ତାଙ୍କୁ ଦେଇଥିବା ଦାୟିତ୍ୱ ତାଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି। ଅସୁସ୍ଥତା କାରଣରୁ ସେ ଏବେ ଦୁର୍ବଳ ହୋଇପଡ଼ିଛନ୍ତି, ଠିକ୍ରେ ତାଙ୍କର ସ୍ୱର ମଧ୍ୟ ଶୁଣାଯାଉନାହିଁ। ବିଧାନସଭାରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଉପରେ ଗୃହରେ ନିଜର ଅଭିଭାଷଣ ରଖିଥିଲେ ବିରୋଧୀ ଦଳ ନେତା। ଭବାନୀପାଟଣାରୁ ଚାରି ଚାରିଥର ବିଜେପି ଟିକେଟ୍ରେ ଜିତି ବିଧାନସଭାକୁ ଆସିଥିବା ବେଳେ ଏଥର ତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେଇଛି। ବିରୋଧୀ ଦଳ ନେତା ହିସାବରେ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଉତ୍ତରଦାୟୀ କରୁଥିବା ଏହି ବିଚକ୍ଷଣ ନେତା କରୋନାରେ ସଂକ୍ରମିତ ହୋଇ ଗତ ଏପ୍ରିଲ 20 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ।
ସାର୍, ମୁଁ ଅଧା ଘଣ୍ଟା ପରେ ସାର୍ ନିଷ୍ପତ୍ତି ହେଲା ସାର୍, ଅଧା ଘଣ୍ଟା।